Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା ରୋମାଣ୍ଟିକ୍ସିଜିମ୍, ତାର କିଛି ଲଙ୍ଗ କ୍ୱେଶ୍ଚନ୍। ଏହା ଆଗରୁ ଆମେ କ୍ଲାସିସିଜିମ୍ ଏବଂ ରୋମାଣ୍ଟିକ୍ସିଜିମ୍ ଏବଂ କ୍ଲାସିସିଜିମ୍ର କିଛି ସର୍ଟ କ୍ୱେଶ୍ଚନ୍ ଆମେ ଆଗରୁ ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଏବଂ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତା ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଆଗକୁ ଏଭଳି ଟପିକ୍ର ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଏବଂ ନୋଟ୍ସ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ଆମେ ଦେଖିବା +3 ଚତୁର୍ଥ ସେମିଷ୍ଟର ନାଇନ୍ଥ ପେପରରେ ଥିବା ପ୍ରସଙ୍ଗ, ଯେଉଁ ଆମର କ୍ଲାସିସିଜିମ୍ ଏବଂ ରୋମାଣ୍ଟିକ୍ସିଜିମ୍ ରହିଛି। ତ ମୁଖ୍ୟତଃ ରୋମାଣ୍ଟିକ୍ସିଜିମ୍ ବା କ୍ଲାସିସିଜିମ୍ରୁ ନିଶ୍ଚିତ ଗୋଟିଏ ହେଲେ ଲଙ୍ଗ କ୍ୱେଶ୍ଚନ୍ ପକାଇବ ହିଁ ପକାଇବ। ତ ଆଜି ଆମେ ଦେଖିବା ରୋମାଣ୍ଟିସିଜିମ୍, ତାର ସଂଜ୍ଞା, ସୌରବାଦ କ'ଣ ତାହାର ସଂଜ୍ଞା ଏବଂ ସ୍ୱପ୍ନ ଏବଂ କଳ୍ପନା ପ୍ରବଣତା ଉପରେ ଆଧାରିତ ସାହିତ୍ୟିକ ଆନ୍ଦୋଳନର ରୂପରେଖ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି। ଏବଂ ଏଇ ସବୁଗୁଡ଼ାକୁ ବେସ୍ କରିକି ଯଦି ଆପଣ ନିଜେ ନୋଟ୍ ପ୍ରସ୍ତୁତ କରିପାରିବେ, ତାହେଲେ ତ ବହୁତ ବଢ଼ିଆ କଥା। ରୋମାଣ୍ଟିସିଜିମ୍ ଏକ ବହୁ ଚର୍ଚ୍ଚିତ ସାହିତ୍ୟିକ କାବ୍ୟ ଆନ୍ଦୋଳନ। ରୋମାଣ୍ଟିକ୍ ଶବ୍ଦରୁ ପ୍ରଥମେ ଫ୍ରେଡରିକ୍ ସ୍ଲେଗଲ ବ୍ୟବହାର କରିଥିଲେ 1997 ମସିହାରେ। ତାଙ୍କ ମତରେ ଏହି ଶବ୍ଦ ଅସଂଲଗ୍ନ ଏବଂ ଯୁକ୍ତି ଶୂନ୍ୟତାକୁ ଆଧାର କରି ରୂପ ନେଇଥିଲା, କିନ୍ତୁ ପରେ ଏହାର ସଂଜ୍ଞା ବଦଳିଗଲା। ଏବେ ତାର ସଂଜ୍ଞା ଦେଖିବା। ସପ୍ତଦଶ ଶତାବ୍ଦୀରେ ରୋମାନ୍ସ ଶବ୍ଦରୁ ରୋମାଣ୍ଟିକ୍ ଶବ୍ଦ ଆସିଥିବା ଅନେକ ମନେ କରନ୍ତି। ବହୁ ସମାଲୋଚକ ରୋମାଣ୍ଟିକ୍ସିଜିମ୍ ବା ନବରାଗବାଦ ବା ସୌରବାଦ ବା ସ୍ୱଚ୍ଛନ୍ଦାବାଦର ବିଭିନ୍ନ ପ୍ରକାର ସଂଜ୍ଞା ନିରୂପଣ କରିଥାଏ। ଏଇଠି ଯେଉଁ ତାଙ୍କର ପ୍ରତିଶବ୍ଦ ଗୁଡ଼ିକ ଆମେ ପାଇଲେ, ଏଗୁଡ଼ାକୁ ମନେ ରଖିବେ: ରୋମାଣ୍ଟିକ୍ସିଜିମ୍, ନବରାଗବାଦ, ସୌରବାଦ ଏବଂ ସ୍ୱଚ୍ଛନ୍ଦାବାଦର ଯେଉଁ ଆମର ସଂଜ୍ଞା। ଜର୍ମାନର ଗେଟେଙ୍କ ମତରେ ରୋମାଣ୍ଟିକବାଦ ହେଉଛି ବ୍ୟାଧି ଆଉ କ୍ଲାସିକବାଦ ହେଉଛି ସ୍ୱାସ୍ଥ୍ୟଗତ ପ୍ରସଙ୍ଗ। ଅର୍ଥାତ୍ Romanticism is disease, classicism is wealthy. ରୋସୋଙ୍କ ମତରେ ରୋମାଣ୍ଟିକ୍ସିଜିମ୍ର ଅର୍ଥ ହେଉଛି ପ୍ରକୃତି କୋଳକୁ ପ୍ରତ୍ୟାବର୍ତ୍ତନ କରିବା। ଅନ୍ୟତମ ଆଲୋଚକ ଫେଲଫସ୍ ଏହାକୁ ଆବେଗପୂର୍ଣ୍ଣ ବିଷଣ୍ଣତା ବୋଲି କହିଛନ୍ତି। ୱାଲ୍ଟର ପିଟରଙ୍କ ମତରେ ସୌନ୍ଦର୍ଯ୍ୟ ସହିତ ବିସ୍ମୟର ମିଶ୍ରଣ ଘଟିଲେ ରୋମାଣ୍ଟିକ୍ ସାହିତ୍ୟ ସୃଷ୍ଟି ହୋଇଥାଏ। ସ୍ତାଇଲଙ୍କ ମତରେ କ୍ଲାସିସିଜିମ୍ ହେଉଛି ବିଗତ ଦିନର ସାହିତ୍ୟ ଚେତନା, କିନ୍ତୁ ଆଧୁନିକ ସାହିତ୍ୟ ଚେତନା ହେଉଛି ରୋମାଣ୍ଟିକ୍ସିଜିମ୍। ଠିକ୍ ଅଛି। ଲିଲିଜ୍ଞାନ ଫ୍ରଟ୍ସ ଏହାକୁ ସାହିତ୍ୟ ଜଗତର ପ୍ରୋଟେଷ୍ଟାଣ୍ଟ ଚିନ୍ତାର ପରିବାହକ ଭାବରେ ଗ୍ରହଣ କରିଛନ୍ତି। ତ କିଏ କ'ଣ ସବୁ କହିଛନ୍ତି, ଏଗୁଡ଼ାକ ମଧ୍ୟ ପକାଇ ଦେଇପାରେ ସର୍ଟ କ୍ୱେଶ୍ଚନ୍ ଯେ ୟାଙ୍କ ମତରେ ରୋମାଣ୍ଟିକ୍ସିଜିମ୍ର ମାନେ କ'ଣ, ଏଗୁଡ଼ା ମଧ୍ୟ ଆପଣ ସର୍ଟ ଟାଇପ୍ରେ ନୋଟ୍ କରିନେବେ। ତାପରେ ସେଣ୍ଟ ବର୍ଗଙ୍କ ମତରେ କ୍ଲାସିକାଲ ସାହିତ୍ୟ ପରି ଭାବାର୍ଥ ସିଧାସଳଖ ପ୍ରକାଶ କରାନଯାଇ ପାଠକର କଳ୍ପନା ସାମର୍ଥ୍ୟ ଅନୁସାରେ ପ୍ରସାରିତ ହୋଇଥାଏ। ଏଥିରେ ବ୍ୟଞ୍ଜନା ଓ ପ୍ରତୀକର ସଂକେତ ଅନ୍ତର୍ନିହିତ ଥାଏ। ଏ.ଏଫ୍. ସ୍କଟ୍ ରୋମାଣ୍ଟିକ୍ସିଜିମ୍ର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛନ୍ତି, ରୋମାଣ୍ଟିକ୍ କାବ୍ୟରେ ସୁଦୂରର ମୋହ, ନିଃସଙ୍ଗ ଅସହାୟତା, ସ୍ୱପରଙ୍ଗ ବିପର୍ଯ୍ୟୟ, ଆବେଗ ଉଚ୍ଛ୍ୱାସ, ବିଷାଦବାଦ, କଳ୍ପନାର ଭାବ ଆଦି ବିଭବ ଦେଖାଯାଇଥାଏ। ଏଥିରେ ମଧ୍ୟ ଅଲୌକିକତା, ଦୁଃସାହସିକ ଅଭିଯାନ, ଅଜ୍ଞାତ ବା ଅଲଭ୍ୟ ଦ୍ରବ୍ୟ ପାଇଁ ଅଭିଳାଷ ଆଦି ଅନ୍ତର୍ନିହିତ। ତ ଏଇଟା ମୁଖ୍ୟତଃ ଆମର ଇଂଲିଶ ଏବଂ ଯେଉଁ ଓଡ଼ିଆ କୋଟେସନ୍ ଦେଇଛି, ଆପଣ ଇଂଲିଶରେ ବି ମନେ ରଖିଲେ ଚଳିବ, ନହେଲେ ଓଡ଼ିଆ ହେଲେ ବି ଯଥେଷ୍ଟ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ରୋମାଣ୍ଟିକ୍ସିଜିମ୍ର ଉତ୍ପତ୍ତି ଆଉ ତାର ବିକାଶ ସମ୍ପର୍କରେ। ଫରାସୀର ମୂଳ ଶବ୍ଦ ରମଜାନରୁ ରୋମାଣ୍ଟିକ୍ ଶବ୍ଦର ଉଦ୍ଭବ ହୋଇଥିଲା। 1997ରେ ଫ୍ରେଡରିକ୍ ଉନ୍ ସ୍ଲେଗେଲ ଏକ ଦୀର୍ଘ ପ୍ରବନ୍ଧରେ ଏହି ଶବ୍ଦଟି ବ୍ୟବହାର କରିଥିଲେ। ଏଥିରେ କୁହାଯାଇଥିଲା ଯେ ଏହି ଶବ୍ଦଟି ହେଉଛି କ୍ଲାସିକ୍ର ବିପରୀତ, ଅର୍ଥାତ୍ ପ୍ରଥମେ କ୍ଲାସିକ୍ ଏବଂ ପରେ ନ୍ୟୁ କ୍ଲାସିକ୍ ଚେତନାର ବିରୋଧାଭାସ ଭାବେ ରୋମାଣ୍ଟିକ୍ସିଜିମ୍ ସମ୍ପ୍ରସାରିତ ହୋଇଥିଲା। ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ପାଶ୍ଚାତ୍ୟ ସାହିତ୍ୟ ଜଗତରେ ଏହା ଏକ ପ୍ରଭାବଶାଳୀ ଆନ୍ଦୋଳନ ଭାବେ ଦେଖାଦେଇଥିଲା। ରୋମାଣ୍ଟିକ୍ସିଜିମ୍ର ଉତ୍ପତ୍ତି ନେଇ ନାନା ବାଦ ବିବାଦ ରହିଛି। ଫରାସୀ ବିପ୍ଳବ ପରେ ଏହାର ଜନ୍ମ ବୋଲି କେତେକ ମତ ଦେଇଥିବା ବେଳେ ଆଉ କେତେକ କୁହନ୍ତି ଯେ କଲରିଜ୍ ଓ ୱାର୍ଡସୱର୍ଥଙ୍କ ଲିରିକାଲ ବାଲାଡ୍ସ ମୁକ୍ତିଲାଭ କଲା ପରେ ଏହା ଆରମ୍ଭ ହୋଇଥିଲା। ପୁଣି କେତେକଙ୍କ ମତରେ ଅଷ୍ଟାଦଶ ଶତକରେ କେତେକ ଇଂରାଜୀ କବିଙ୍କ କାବ୍ୟରେ ଏହା ପ୍ରଥମେ ବ୍ୟକ୍ତ ହୋଇଥିଲା। ଆଉ କେତେକ କହନ୍ତି, ଅଷ୍ଟାଦଶ ଶତାବ୍ଦୀର ଶେଷ ଆଡ଼କୁ ଜର୍ମାନରେ ଏହା ଏକ ସାହିତ୍ୟିକ ଆନ୍ଦୋଳନର ସୂତ୍ରପାତ କରାଇଥିଲା। ଇଂଲଣ୍ଡର ସାହିତ୍ୟିକମାନଙ୍କୁ ରୋମାଣ୍ଟିକ୍ସିଜିମ୍ ପ୍ରଲୁବ୍ଧ କରିଥିଲା। ଏହାପରେ ଫ୍ରାନ୍ସକୁ ଯାଇଥିଲା। ଷୋଡ଼ଶ ଶତାବ୍ଦୀରେ ଅର୍ଥାତ୍ ଏଲିଜାବେଥଙ୍କ ଯୁଗରେ ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ୍ସିଜିମ୍ର ପ୍ରକାଶ ଘଟିଥିଲା।
ୟୁରୋପୀୟ ନବଜାଗରଣ ପାଶ୍ଚାତ୍ୟ ସାହିତ୍ୟ, ଧର୍ମ, ଦର୍ଶନ କ୍ଷେତ୍ରରେ ଏକ ନୂଆ ପାଣିପାଗ ସୃଷ୍ଟି କରିଥିଲା। ମଧ୍ୟଯୁଗର ଧର୍ମର ଡୋରିରେ ବନ୍ଧା ମଣିଷ ନିଜର ହରାଇଥିବା ସ୍ୱାଧୀନତାକୁ ପୁନଃ ଫେରି ପାଇଲା ଏବଂ ରେନେସାଁ ବା ପୁନର୍ଜାଗରଣ କାଳରେ ନୂତନ ମାନବବାଦର ଜନ୍ମ ନେଲା। ଏହି ସମୟର କାବ୍ୟ ନାଟକରେ ତେଣୁ ଅନୁସନ୍ଧିତ୍ସା, ସୁଦୂରର ମୋହ, ଦୁଃସାହସିକତା, ପ୍ରକୃତି ପ୍ରୀତି, ବିସ୍ମୟବୋଧ, ସୌନ୍ଦର୍ଯ୍ୟ ପିପାସା ଆଦି ପ୍ରକାଶ ପାଇଲା। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଏସବୁ ଏକ କାବ୍ୟିକ ଚେତନାରେ ପରିଣତ ହୋଇଥିଲା। କବି ଲେଖକମାନଙ୍କ ସଚେତନ ପ୍ରୟାସବୋଧର ନବଜନ୍ମ ହେଲା। ଏହି ଯୁଗକୁ ଆଉ ରୋମାଣ୍ଟିକ୍ ଯୁଗ ବୋଲି ନ କହି ରିଭାଇଭାଲ୍ ଅଫ୍ ରୋମାଣ୍ଟିସିଜିମ୍ ବା ରୋମାଣ୍ଟିକ୍ ଚେତନାର ପୁନରାବୃତ୍ତି ବୋଲି କୁହାଗଲା। ତ ତା'ର ବିକାଶ କେଉଁଠୁ ଆରମ୍ଭ ହୋଇ କେଉଁଠୁ କେମିତି ବ୍ୟାପିଥିଲା, ତା ସମ୍ପର୍କରେ ହିଁ ଦିଆଯାଇଛି। ଏପରେ ଆମେ ଇଂରାଜୀ ସାହିତ୍ୟକୁ ଆସିବା ଡାଇରେକ୍ଟ, ଆଉ ୟୁରୋପ ସାହିତ୍ୟ ଆମେ ଦେଖିବାନି। ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ୍ ଚେତନା ବେଶ ସମୃଦ୍ଧ ପାଣିପାଗ ସୃଷ୍ଟି କଲା। ଇଂରାଜୀ ରୋମାଣ୍ଟିସିଜିମ୍ ସେଲି, ଯିଏ ଏକ ମୁଖ୍ୟ ଇଂରାଜୀ ବା ଆମର ଯେଉଁ ବିଦେଶୀ ରାଇଟର ଅଟନ୍ତି, ଯିଏ ଆମ ଓଡ଼ିଆ ବିଭାଗରେ ବହୁତ ଗୁଡ଼ିଏ ବହି ଲେଖିଛନ୍ତି, ଆଗକୁ ଆପଣମାନେ ପଢ଼ିବେ ମିଷ୍ଟର ସେଲି ଏବଂ ୱାର୍ଡସୱର୍ଥଙ୍କ ନିକଟରେ ଅତି ମାତ୍ରାରେ ଋଣୀ। ତେଣୁ ରୋମାଣ୍ଟିସିଜିମ୍ ସମ୍ପର୍କରେ ସେମାନେ କହିଛନ୍ତି, "English Romanticism can be embraced both the realism of Wordsworth's adherence to nature and the idealism of Shelley's visionary transcendentalism." Romantic ଚେତନାର ଦିଗନ୍ତ ଉପରେ ଡକ୍ଟର ପ୍ରତିଭା ଶତପଥୀ ତାଙ୍କ କଳ୍ପନାର ଅଭିଷେକ ପୁସ୍ତକରେ ମନ୍ତବ୍ୟ ଦେଇଛନ୍ତି, ଏକ ଦିଗରେ କବି ବ୍ଲେକ୍ଙ୍କ ଅତୀନ୍ଦ୍ରିୟ କବିତା, ଅପର ଦିଗରେ ବାଇରନ୍ଙ୍କ ନିଚ୍ଛକ ରସିକତା। ଇଂରାଜୀ ରୋମାଣ୍ଟିକ୍ ଚେତନାର ଏଇ ଦୁଇଟି ଦିଗନ୍ତ, ଅତୀନ୍ଦ୍ରିୟ ଓ ଇନ୍ଦ୍ରିୟର ଦୁଇ ଦିଗନ୍ତର ସୀମାରେ ଦୁଇ ଜଣ କବି। ତଥାପି ଉଭୟ କବି ରୋମାଣ୍ଟିକ୍। ଏଥିରୁ ଇଂରାଜୀ ରୋମାଣ୍ଟିକ୍ ଚେତନାର ବ୍ୟାପକତା ଓ ବୈଭବ ମଧ୍ୟରେ ଏକତା ସୂଚିତ ହୁଏ। ଜର୍ମାନ ସାହିତ୍ୟରେ ରୋମାଣ୍ଟିକ୍ ଚେତନାର ପ୍ରାରମ୍ଭିକ ରୂପ ଭାବରେ ଦେଖାଦେଇଥିଲା ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ୍ ଆନ୍ଦୋଳନ। ଏହି ସମୟରେ କେବଳ ଜର୍ମାନ ନୁହେଁ, ବରଂ ଜର୍ମାନୀରେ ରୋମାଣ୍ଟିକ୍ ଚେତନାର ମୁଖ୍ୟ ପ୍ରବକ୍ତା ଭାବରେ ଦେଖାଦେଇଥିଲେ ଗେଟେ, ସ୍ମିଲର, ହର୍ଡରଲିଙ୍ଗର ଓ ବର୍ଗର ପ୍ରମୁଖ କବିବୃନ୍ଦ। ଆଲୋଚକମାନେ ଜର୍ମାନର ରୋମାଣ୍ଟିକ୍ କବିମାନଙ୍କୁ ମୁଖ୍ୟତଃ ଆର୍ଲି ରୋମାଣ୍ଟିକ୍ ଓ ହାଇ ରୋମାଣ୍ଟିକ୍ ଏହିଭଳି ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏହି ଦୁଇଟି ଯଥାକ୍ରମେ 1797ରୁ 1801ରୁ 1820 ପର୍ଯ୍ୟନ୍ତ ସକ୍ରିୟ ଉଠିଥିଲେ। ସ୍ୱାଭାବିକ ବର୍ଣ୍ଣନାଭଙ୍ଗୀ ଓ ଭାଷା ପ୍ରୟୋଗ, ସଙ୍ଗୀତର ପ୍ରବାହ ଓ ଅତୀତ ପ୍ରତି ମହତ୍ୱାଦି ଥିଲା ଜର୍ମାନ ରୋମାଣ୍ଟିକ୍ ଚେତନାର ବିଶେଷତ୍ୱ। ରୋମାଣ୍ଟିସିଜିମ୍ ଫ୍ରାନ୍ସରେ ଏକ ନୂତନ ରୂପ ନେଇଥିଲା। ପାରମ୍ପରିକ ପ୍ରଥା ବିରୁଦ୍ଧରେ ଫରାସୀ କବିଗଣ ବିଦ୍ରୋହ ଘୋଷଣା କଲେ। ରୋସୋ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଏବଂ ପ୍ରତି ରାଜ୍ୟ ପ୍ରତ୍ୟାବର୍ତ୍ତନ ଉପରେ ଗୁରୁତ୍ୱ ଆରୋପ କଲେ। 1790ରେ ସଂଗଠିତ ଫରାସୀ ରାଷ୍ଟ୍ର ବିପ୍ଳବ ପାରମ୍ପରିକ ସବୁ ମୂଲ୍ୟବୋଧକୁ ବଦଳାଇ ଦେଇ ନୂଆ ଚେତନାର ସୂତ୍ରପାତ କରାଇଲା। ସାହିତ୍ୟ, ଧର୍ମ, ଅର୍ଥନୀତି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଦେଖାଦେଇଥିଲା। 1820 ମସିହା ବେଳକୁ ରୋମାଣ୍ଟିସିଜିମ୍ ଫରାସୀ ମାଟିରେ ନୂଆ ମନ୍ତ୍ରରେ ଦୀକ୍ଷିତ ହେଲା। ଏଥିରେ ଥିଲା ବିପ୍ଳବର ସ୍ୱର। ଫଳତଃ ବଦଲେୟର, ମାଲମେ ପ୍ରଭୃତି ଲେଖକ ବିଦ୍ରୋହ ଘୋଷଣା କଲେ ସେମାନଙ୍କର ସୃଷ୍ଟିରେ। ଇଂଲଣ୍ଡ, ଜର୍ମାନ ଏବଂ ଫ୍ରାନ୍ସ ମାଟିରେ ରୋମାଣ୍ଟିସିଜିମ୍ ଏକ କାବ୍ୟିକ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏକ ଦୀର୍ଘ ଶତାବ୍ଦୀ ବ୍ୟାପୀ କ୍ଲାସିସିଜିମ୍ର ଶାସ୍ତ୍ରୀୟ ଶୃଙ୍ଖଳା ବିରୁଦ୍ଧରେ ରୋମାଣ୍ଟିସିଜିମ୍ ବିଦ୍ରୋହ ଘୋଷଣା କରି ଏକ ନୂତନ ଆନ୍ଦୋଳନର ସୂତ୍ରପାତ କରାଇଥିଲା। ଅଷ୍ଟାଦଶ ଶତାବ୍ଦୀରେ ମାତ୍ର ଊନବିଂଶ ଶତାବ୍ଦୀର ଆରମ୍ଭରେ ସ୍ୱଭାବବାଦ ଓ ବାସ୍ତବବାଦର ଜନ୍ମ ଫଳରେ ଏହି ଆନ୍ଦୋଳନ ମଧ୍ୟ ଆପ୍ୟକ୍ତେତ ହୋଇପଡ଼ିଲା। ରୋମାଣ୍ଟିସିଜିମ୍ର ଦୟନୀୟ ପରିଣତି ସମ୍ପର୍କରେ 1880ରେ ପ୍ରକାଶିତ ଯେ ଆମର ନ୍ୟାଚୁରାଲିଜିମ୍ ଇନ୍ ଥିଏଟର ପ୍ରବନ୍ଧରେ ଏମିଲି ଜୋଲା କହିଛନ୍ତି, ଯେଉଁ ଆମର ଇଂଲିଶ କୋଟେସନଟା ମୁଁ ଆଲୋଚନା କରୁନାହିଁ, ଆପଣ ନିଜେ ଦେଖିନେବେ। ଫରାସୀ ବିପ୍ଳବର ଉଦ୍ଦାମ ଋଣ ଚେତନା ଭିତରେ ଯେଉଁ ରୋମାଣ୍ଟିସିଜିମ୍ର ପ୍ରେରଣା ନେଇ ଜୋଲାଙ୍କ ଭାଷାରେ କେବଳ ସାହିତ୍ୟ ନୁହେଁ, ଭାସ୍କର୍ଯ୍ୟ, ଚିତ୍ରକଳା ଓ ସଙ୍ଗୀତ ଉପରେ ମଧ୍ୟ ଅଖଣ୍ଡ ପ୍ରଭାବ ବିସ୍ତାର କରିଥିଲା, ତାଙ୍କର ଅକାଳ ମୃତ୍ୟୁ ଏକମାତ୍ର କାରଣ କ'ଣ ପ୍ରାଚୀନ ସମାଜ ବ୍ୟବସ୍ଥାର ଏକ ଗୃହଜାତର ଅସ୍ଥାୟୀ ପ୍ରତିଧ୍ୱନି, କେଉଁ ଅନାଗତ ସଂଗ୍ରାମର ସୂଚନାତ୍ମକ ଶିଙ୍ଗାଧ୍ୱନି ଥିଲା ତାର ଏକମାତ୍ର ନିୟତି? ଏହା ତାର ଅନ୍ୟତମ କାରଣ ହୋଇପାରେ, ଏକମାତ୍ର କାରଣ ନୁହେଁ। ମାପ ଚଉଠ ଶତାବ୍ଦୀ ବା ଆମର ଚତୁର୍ଦ୍ଦଶ ଶତାବ୍ଦୀ କାଳ ମଧ୍ୟରେ ରୋମାଣ୍ଟିସିଜିମ୍ ଯେ ତାର ବେଗ ଓ ତାର ରଙ୍ଗ ହରାଇ ଗତିହୀନ ବିବର୍ଣ୍ଣ ହୋଇଗଲା, ତାର କାରଣ ଶିଳ୍ପ ବିପ୍ଳବ ଏବଂ ବିଜ୍ଞାନର ଅଦ୍ଭୁତପୂର୍ବ ଅଗ୍ରଗତି।
ରୋମାଣ୍ଟିସିଜିମ୍ର ଜନ୍ମ ଓ ବିକାଶ ସମ୍ପର୍କରେ ଏତିକି କୁହାଯାଇପାରେ ଯେ ରୋମାଣ୍ଟିସିଜିମ୍ କ୍ଲାସିସିଜିମ୍ର ପରିପନ୍ଥୀ ନୁହେଁ, ମାତ୍ର କ୍ଲାସିସିଜିମ୍ର ପାଉଁଶ ଗଦା ତଳୁ ରୋମାଣ୍ଟିସିଜିମ୍ର ଜନ୍ମ। ଠିକ୍ ଅଛି, ଯେଉଁଟାକି ଆମର ବିପରୀତ ବୋଲି କୁହାଗଲା, କ୍ଲାସିସିଜିମ୍ର ବିପରୀତ ରୋମାଣ୍ଟିସିଜିମ୍। ଏବେ ଆମେ ଦେଖିବା ରୋମାଣ୍ଟିକ୍ ସାହିତ୍ୟ କହିଲେ କ'ଣ ବୁଝାଯାଏ, ଓଡ଼ିଆ ସାହିତ୍ୟରୁ ଏହାର ରୂପରେଖ ନିର୍ଣ୍ଣୟ କରିବା କିମ୍ବା ଓଡ଼ିଆ ସାହିତ୍ୟରେ ସ୍ୱରବାଦର ସଫଳତା ଆଲୋଚନା କର। ରୋମାଣ୍ଟିକ୍ ସାହିତ୍ୟର କେତୋଟି ନିର୍ଦ୍ଦିଷ୍ଟ ପ୍ରବୃତ୍ତି ରହିଥିଲା, ଯଥା ଉତ୍ତୁଙ୍ଗ କଳ୍ପନା ବିଳାସ, ପ୍ରକୃତି, ଦେଶାତ୍ମବୋଧ, ପ୍ରେମ ଭାବନା, ବିଷାଦବୋଧ, ବ୍ୟକ୍ତିକୈନ୍ଦ୍ରିକ ଅନୁଭୂତି ଉପରେ ଗୁରୁତ୍ୱ ଇତ୍ୟାଦି। ପ୍ରାଥମିକ ଅବସ୍ଥାରେ ଏହା ଅବାସ୍ତବ ଗାଥା, ବୀରତ୍ୱପୂର୍ଣ୍ଣ କାହାଣୀ, ଅତୀତ ପ୍ରତି ମୋହ, ଉଦ୍ଭଟ ଗାଲୁ ଗଳ୍ପ, ପ୍ରଣୟର ମୋହ ଆଦିକୁ ବୁଝାଉଥିଲା। ଷୋଡ଼ଶ ଶତାବ୍ଦୀରେ ଏଲିଜାବେଥ ଯୁଗର ଉତ୍ତୁଙ୍ଗ କଳ୍ପନା ବିଳାସ ଏଥିସହିତ ସଂଯୁକ୍ତ ହେଲା। ଅଷ୍ଟାଦଶ ଶତାବ୍ଦୀରେ ଏହା ପ୍ରେମ ପ୍ରଣୟ ସଂଜାତ ରଚନାକୁ ବୁଝାଇଲା ଏବଂ ଊନବିଂଶ ଶତାବ୍ଦୀର ଅନ୍ୟ ଆଦ୍ୟ ଭାଗରେ ଏହା କଳ୍ପନା ପ୍ରସୂତ ଚିନ୍ତାଧାରାକୁ ବୁଝାଇଲା। ରୋମାଣ୍ଟିକ୍ କବିଗଣ ଥିଲେ ସୌନ୍ଦର୍ଯ୍ୟର ଉପାସକ। ପ୍ରାକୃତିକ ସୌନ୍ଦର୍ଯ୍ୟର ଏମାନେ ହେଉଛନ୍ତି ପୂଜାରୀ। ଇଂଲଣ୍ଡରେ କୋଇଲି, ଭରତିଆ ପକ୍ଷୀ, ନାଇଟୱିଙ୍ଗ ନିଜସ୍ୱ ସୌନ୍ଦର୍ଯ୍ୟ ନେଇ ରହି ଆସୁଥିଲେ ମଧ୍ୟ ରୋମାଣ୍ଟିକ୍ କବି ୱାର୍ଡସୱାର୍ଥ ପ୍ରଥମ ଥର ପାଇଁ କୋଇଲିକୁ ଏକ ରହସ୍ୟ ବାର୍ତ୍ତାବହ ବା ଭଏସ୍ ଅଫ୍ ମାଇଷ୍ଟ୍ରି ଭାବରେ ଚିତ୍ରଣ କଲେ। ସେଲି ଭରତିଆ ପକ୍ଷୀ ବା ସ୍କୋଇଲାକୁ ଦୁର୍ଲଭ ବସ୍ତୁର ପ୍ରାପ୍ତି ପାଇଁ ମଣିଷର ଅପ୍ରତିହତ ଇଚ୍ଛାଶକ୍ତିର ପ୍ରତୀକ ଭାବରେ ଗ୍ରହଣ କରିନେଲେ। କିଟସ୍ ବାହ୍ୟ ସୌନ୍ଦର୍ଯ୍ୟ ଛାଡ଼ି ଅନ୍ତତଃ ସୌନ୍ଦର୍ଯ୍ୟ ଉପରେ କବିତା ରଚନା କଲେ। ଭାରତୀୟ କାବ୍ୟ ସାହିତ୍ୟରେ ଏହି ସୌନ୍ଦର୍ଯ୍ୟବୋଧର ଉପାସକ ହେଉଛନ୍ତି ରବୀନ୍ଦ୍ରନାଥ, ରାଧାନାଥ, ମଧୁସୂଦନ ପ୍ରମୁଖ କବି। କ୍ଲାସିକାଲ କାବ୍ୟ ବିରୁଦ୍ଧରେ ପ୍ରତିକ୍ରିୟା ସ୍ୱରୂପ ରୋମାଣ୍ଟିକ୍ କବିତା ଜନ୍ମ ନେଇଥିଲା। କ୍ଲାସିକାଲ କାବ୍ୟ ଥିଲା ନଗର କୈନ୍ଦ୍ରିକ। ଏହା ପ୍ୟାରିସ୍, ରୋମ୍ ଓ ଲଣ୍ଡନର ସହରୀ ଜୀବନକୁ ଆଧାର କରି ଗଢ଼ି ଉଠିଥିଲା। କିନ୍ତୁ ରୋମାଣ୍ଟିକ୍ କବିଗଣ ସହରୀ ଜୀବନର କୃତ୍ରିମ ଆଭିଜାତ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ। ସେମାନଙ୍କର ଦୃଷ୍ଟି ହେଲା ଗ୍ରାମ୍ୟାଭିମୁଖୀ। ଗଣର ଭାଷା ହେଲା ସେମାନଙ୍କର ଭାଷା। ସାଧାରଣ ମଣିଷର ଭାଷାକୁ ରୋମାଣ୍ଟିକ୍ କବି ସମ୍ମାନ ଜଣାଇଲେ। ପ୍ରାଚୀନ ପୁରାଣ ଉପରେ କ୍ଲାସିକ୍ ମାନେ ନିର୍ଭର କରୁଥିଲେ କାବ୍ୟ ରଚନା ପାଇଁ, ମାତ୍ର ରୋମାଣ୍ଟିକ୍ କବିଗଣ ସ୍ୱପ୍ନବିହ୍ୱଳ ଦୃଷ୍ଟିରେ ଚାହିଁଲେ ମଧ୍ୟଯୁଗକୁ। ଠିକ୍ ଅଛି। ଫର୍ସିଙ୍କର Reliques of Ancient English Poetry ଗ୍ରନ୍ଥରେ ଇଂରାଜୀ ସାହିତ୍ୟରେ ବହୁ ପ୍ରାଚୀନ ବୀରଗାଥା ସଙ୍ଗୀତ ସ୍ଥାନ ପାଇଥିଲା। ଏଥିରୁ କବିତାର ଭାବ ସମ୍ପର୍କରେ କଲେ ରୋମାଣ୍ଟିକ୍ କବିଗଣ। ଇଂରାଜୀ ସାହିତ୍ୟରେ ଏହାକୁ ରୋମାଣ୍ଟିକ୍ ରିଭାଇଭାଲ ଯୁଗ କୁହାଯାଏ। ରୋମାଣ୍ଟିକ୍ କବିଗଣ ବାସ୍ତବ ଦୁନିଆଠାରୁ ଦୂରେଇ ଯାଇ ପଳାୟନପନ୍ଥୀ ସାଜିଛନ୍ତି। ତ ମୁଖ୍ୟତଃ ଏଠି କୁହାଯାଇଛି ଯେଉଁ ଆମର ଓଡ଼ିଆ କବିଗଣ କିପରି ରୋମାଣ୍ଟିକ୍ ଚେତନା ଆଡ଼କୁ ଅଗ୍ରଗତି ହେଲେ, ସେହି ବିଷୟରେ ହିଁ ଏଠାରେ ଆଲୋଚନା କରାଯାଇଛି। କିପରି ଆମର ପାଶ୍ଚାତ୍ୟ କବିମାନଙ୍କର ଯେଉଁ ଲେଖା ସବୁ ରହିଛି ବା ଯେଉଁ ସବୁ ପୋଏଟ୍ରି ପଏମ୍ ସବୁ ରହିଛି, ସେସବୁରୁ କିପରି ଆମର ଯେଉଁ କବି ଗୁଡ଼ିକ ରବୀନ୍ଦ୍ରନାଥ ଠାକୁର, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ରାଧାନାଥ ରାୟ, ଏସବୁ କବିମାନେ କିପରି ରୋମାଣ୍ଟିକ୍ ଚେତନାକୁ ଅଗ୍ରଗତି ହେଲେ ବା ରୋମାଣ୍ଟିକ୍ ଚେତନାକୁ ବିକାଶ କରିବା ପାଇଁ କିପରି ମନ ବଳାଇଲେ, ସେହି ସମ୍ପର୍କରେ ହିଁ କୁହାଯାଇଛି। କିପରି ଆମର ପାଶ୍ଚାତ୍ୟ ସାହିତ୍ୟରୁ ଆମ ଓଡ଼ିଆ ସାହିତ୍ୟକୁ ରୋମାଣ୍ଟିକବାଦକୁ ଯେଉଁ ଉପସ୍ଥାପନ କରାହେଇଛି, ସେ ସବୁ କୁହାଯାଇଛି। ଏଠି ଯେମିତି ଆମର ରାଧାନାଥ ରାୟଙ୍କର ଚିଲିକା, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରେ ଯେଉଁ ଆମର ବିଭିନ୍ନ ରସ ସମ୍ପର୍କରେ ଯେଉଁ ଆମର ତପସ୍ୱିନୀ କାବ୍ୟ ଅଛି କରୁଣ ରସରେ ତାକୁ ଯେଉଁ ଉପସ୍ଥାପନା କରାହେଇଛି, ତାହାର ଆବିର୍ଭାବ ସମ୍ପର୍କରେ ହିଁ ନୋଟ୍ ପ୍ରସ୍ତୁତ କରିନେବେ। ମୁଁ ଏଟାକୁ ଆଲୋଚନା କରୁନାହିଁ, କେବଳ ଦେଇଦେଉଛି। ଆହୁତି, କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଆହୁତି। ଏଠି ବିଭିନ୍ନ ରୋମାଣ୍ଟିକ୍ କବିମାନଙ୍କର ନାମ ମଧ୍ୟ ଦିଆହେଇଛି, ଯେମିତି କୁନ୍ତଳା କୁମାରୀ ସାବତ, ପଦ୍ମଚରଣ ମହାନ୍ତି, ବୈକୁଣ୍ଠନାଥ ପଟ୍ଟନାୟକ, ଠିକ୍ ଅଛି, ରମାକାନ୍ତ ରଥ, ସୀତାକାନ୍ତ ଦାସ, ମାୟାଧର ମାନସିଂହ, ଗୋଦାବରୀଶ ମହାପାତ୍ର। ଏଟାକୁ ମୁଁ ଆଲୋଚନା କରିଦେଉଛି। ପ୍ରେମ ଚେତନା ଏବଂ ଅନ୍ତରର ଶାଶ୍ୱତ ଅନୁଭବ ପ୍ରତି ଆଧୁନିକ କବି ଦୃଷ୍ଟିକୋଣ ପ୍ରଶଂସାର୍ହ। ସବୁଜ କବିର ପ୍ରେମ ପଳାୟନବାଦୀ ଏବଂ କଳ୍ପନା ବିଳାସର ଚମତ୍କୃତ ଦୃଷ୍ଟି ଓଡ଼ିଆ କାବ୍ୟ ଦିଗନ୍ତକୁ ରୁଦ୍ଧିମନ୍ତ କରିଛି। ମାୟାଧର ମାନସିଂହଙ୍କ ପ୍ରେମ କବିତାରେ ରହିଛି ଅଶ୍ରୁ, ଆକୁଳତା ଓ ଆଲୋଡ଼ନର ଝଙ୍କାର। ପ୍ରଣୟ ଏଠାରେ ସ୍ୱର୍ଗୀୟ ଓ ଆଦର୍ଶ ସ୍ଥାନୀୟ। ଆଧୁନିକ କବି ବିଭୁଦତ୍ତ ମିଶ୍ରଙ୍କ କବିତା ବେଶ୍ ରୋମାଣ୍ଟିକ୍। ତାଙ୍କର ଉର୍ବଶୀ ଚରିତ କବିତାରେ ପ୍ରେମର ସ୍ୱରୂପକୁ ପ୍ରକାଶ କରି କବି କହିଛନ୍ତି, ଯାହାକୁ ଭୁଲିବା ପାଇଁ କରିବ ଗୋ ଯେତିକି ସାଧନା, ସେ ମୋତେ ମନେ ପଡ଼ିବ ଏତିକି ତ ପ୍ରେମର ବେଦନା।
ଏତଦ୍ ବ୍ୟତୀତ ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର, ନିତ୍ୟାନନ୍ଦ ନାୟକ, ପ୍ରସନ୍ନ ମିଶ୍ର, ରମାକାନ୍ତ ଇତ୍ୟାଦି କବିମାନେ ଯେଉଁ ଆମର ରମାକାନ୍ତ ରଥଙ୍କର ଯେଉଁ ଶ୍ରୀରାଧା କବିତା ରହିଛି, ତାର ମଧ୍ୟ ଏକ ଉଦାହରଣ ଦେଇଛି। ଶ୍ରୀରାଧା କାବ୍ୟ, ଯିଏକି ଏକ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛି। ତୁମେ ଆଜି ଆସ କିମ୍ବା କଳ୍ପ କଳ୍ପ କଳ୍ପାନ୍ତର ପରେ, ତମ ପାଇଁ ମୋ ରୋମାଞ୍ଚ ଚିରକାଳ ସ୍ଥାୟୀ। ଯେତେ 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 ଥର ଯେତେ ପକ୍ଷୀ ଭାବନ୍ତୁ ପଛକେ, ଯେତେ ଥର ଯେତେ ପକ୍ଷୀ ରାବନ୍ତୁ ପଛକେ, ରାତି ପାହିବନି ମେଘ ଉହାଡ଼େ ଚନ୍ଦ୍ରମା ବାରମ୍ବାର ଉଙ୍କି ମାରୁଥିବ, ଯାମିନୀର ଆଦି ଅନ୍ତ କ୍ଷୟ ବୁଦ୍ଧି ନଥିବ, ସର୍ବଦା ପ୍ରଥମ ପ୍ରହର ତାକୁ ଫେରି ଆସୁଥିବ। ଏଇଟା ଶ୍ରୀରାଧାର ଏକ ଯେଉଁ ଆମର ପ୍ରସଙ୍ଗ। ମୋଟ ଉପରେ ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ କାବ୍ୟ ଚେତନାର ସ୍ୱର ସ୍ପଷ୍ଟ ଏବଂ ମାର୍ଜିତ। ତାପରେ ରୋମାଣ୍ଟିସିଜିମ୍ର ପ୍ରମୁଖ ବୈଶିଷ୍ଟ୍ୟ ଓ ବୈଚିତ୍ର୍ୟ, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମୁଁ ଆଲୋଚନା କରୁନାହିଁ। କେବଳ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ମୁଁ ଦେଇଦେଉଛି। ଆଉ ଗୋଟେ ପୂର୍ବରୁ ମଧ୍ୟ ଆମେ କିଛି କିଛି ଆଲୋଚନା କରିଥିଲେ, ଯେଉଁ ତା'ର ରୋମାଣ୍ଟିସିଜିମ୍ର ବୈଶିଷ୍ଟ୍ୟ, ଅତୀତ ପ୍ରୀତି, ଆଧ୍ୟାତ୍ମିକତା, ପ୍ରକୃତି ପ୍ରେମ, ବିଷାଦବାଦ, ଠିକ୍ ଅଛି, ବ୍ୟକ୍ତିକ ଅନୁଭୂତିର ଆପେକ୍ଷିକ ଗୁରୁତ୍ୱ, ପ୍ରତୀକଧର୍ମୀ ଚିତ୍ରକଳ୍ପ, ବିଭିନ୍ନ ସବୁ ରହିଛି। ତାପରେ ପ୍ରତ୍ୟେକ ପଏଣ୍ଟକୁ ଯେଉଁ କରାଯାଇଛି, ଅତୀତ ପ୍ରୀତି, ରୋମାଣ୍ଟିକ୍ କାବ୍ୟକାରଙ୍କ ଚେତନା ଅନେକାଂଶରେ ଅତୀତ ପ୍ରୀତି ଦ୍ୱାରା ଆଚ୍ଛନ୍ନ ହୋଇପଡ଼ିଥାଏ। କ୍ଲାସିକ୍ ସାହିତ୍ୟମାନେ ପୁରାଣ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଆରୋପ କରୁଥିବା ବେଳେ ରୋମାଣ୍ଟିକ୍ ସାହିତ୍ୟିକମାନେ ମଧ୍ୟଯୁଗୀୟ କାବ୍ୟ ଚେତନା ପ୍ରତି ଆପଣାର ସୌନ୍ଦର୍ଯ୍ୟବାଦ ବା ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣ ନିକ୍ଷେପ କରିଥାନ୍ତି। ମଧ୍ୟଯୁଗୀୟ ଗୌରବମୟ କାହାଣୀ ଓ ଲୋକଗୀତ ଆଡ଼କୁ ଏମାନେ ଦୃଷ୍ଟିପାତ କରି ତହିଁରୁ ନିର୍ଯାସ ଗ୍ରହଣ କରନ୍ତି ଓ ଏହି ନିର୍ଯାସକୁ ଆପଣାର କାବ୍ୟ କବିତାରେ ରୂପାୟିତ କରିଥାନ୍ତି। ରୋମାଣ୍ଟିକ୍ ମାନେ ଅତୀତର ଇତିହାସରେ ବୀରତ୍ୱପୂର୍ଣ୍ଣ କାହାଣୀକୁ ନେଇ ଜାତୀୟ ଉନ୍ମାଦନା ସୃଷ୍ଟି କରିବାରେ ସମର୍ଥ ହୋଇପାରିଥାନ୍ତି। ତାପରେ ସୌନ୍ଦର୍ଯ୍ୟଗ୍ରାହୀ ଦୃଷ୍ଟି, ରୋମାଣ୍ଟିକ୍ କବିମାନେ ମୁଖ୍ୟତଃ ସୌନ୍ଦର୍ଯ୍ୟଲିପ୍ସୁ। ତେଣୁ ତାଙ୍କ ସୃଷ୍ଟି ଜଗତ ଅଦ୍ଭୁତପୂର୍ବ ସୌନ୍ଦର୍ଯ୍ୟ ପ୍ରବଣତାରେ ଆଭାସିତ। ବାସ୍ତବ ଜୀବନରୁ ତଥା ଆଶାର ଭୋଗ୍ୟ ଜଞ୍ଜାଳରୁ ମୁକ୍ତିଲାଭ ନିମିତ୍ତ ଏମାନେ ଯେତିକି ବ୍ୟାକୁଳ, ତଦନୁସାରେ ସେତିକି କରକିତ ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣ ପ୍ରକାଶ କରିବାରେ। କ୍ଲାସିକ୍ ସାହିତ୍ୟରେ ପ୍ରକାଶିତ ସୌନ୍ଦର୍ଯ୍ୟଠାରୁ ଏମାନଙ୍କ ସୃଷ୍ଟି ଜଗତରେ ପ୍ରକାଶିତ ସୌନ୍ଦର୍ଯ୍ୟ ଅନେକାଂଶରେ ଭିନ୍ନ। ଏମାନେ ମୁଖ୍ୟତଃ କଳା ପାଇଁ କଳାରେ ବିଶ୍ୱାସୀ ହୋଇ ସୌନ୍ଦର୍ଯ୍ୟ ସୃଷ୍ଟି କରିଥାନ୍ତି। ଏମାନଙ୍କ ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିଭଙ୍ଗୀରେ ଖତଗଦାରେ ପଦ୍ମ ଫୁଟେ, ପାହାଡ଼ର ଧୂସର ରଙ୍ଗ ଅପୂର୍ବ ରୂପଶ୍ରୀ ଧାରଣ କରେ, ଲଣ୍ଡା ବରଗଛରେ ସବୁଜ ପତ୍ର କଅଁଳି ଉଠେ। ଏଇ ପଏଣ୍ଟଟା ହିଁ ଆପଣ ଥୋଇବେ, ବହୁତ ବଢ଼ିଆ ପଏଣ୍ଟ ହିଁ ଦେଇଛି। ଏମାନଙ୍କ ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିଭଙ୍ଗୀରେ ଖତଗଦାରେ ପଦ୍ମ ଫୁଟେ, ପାହାଡ଼ର ଧୂସର ରଙ୍ଗ ଅପୂର୍ବ ରୂପଶ୍ରୀ ଧାରଣ କରେ, ଆଉ ଲଣ୍ଡା ବରଗଛରେ ସବୁଜ ପତ୍ର କଅଁଳି ଉଠେ। ଏଇଟା କେବଳ ରୋମାଣ୍ଟିକ୍ ବାଦରେ ହିଁ ସମ୍ଭବ, କ୍ଲାସିକ୍ ବାଦରେ ଏଇଟା ସମ୍ଭବ ନୁହେଁ। ଦୁଇଟା ହିଁ ବଢ଼ିଆ ବଢ଼ିଆ ପଏଣ୍ଟ ଗୁଡ଼ା ଦେଇଥିଲେ। ତାପରେ ପ୍ରକୃତି ପ୍ରେମ ଦେଇଛି। ରୋମାଣ୍ଟିସିଜିମ୍ର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ପ୍ରକୃତି ପ୍ରେମୀ। ଏହାକୁ ରୋମାଣ୍ଟିକ୍ କାବ୍ୟାଦର୍ଶର ଏକ ଉତ୍କୃଷ୍ଟ ବିଭବ ଭାବରେ ପରିଗଣିତ କରାଯାଏ। ରୋମାଣ୍ଟିକ୍ କାବ୍ୟ ରଚନାରେ ପ୍ରକୃତି ହୋଇଛି ଜୀବନ୍ତ, କିନ୍ତୁ କ୍ଲାସିକ୍ ସାହିତ୍ୟରେ ପ୍ରକୃତି ଥିଲା ଚିତ୍ର ପ୍ରତିମା ପ୍ରାୟ ନିର୍ବାକ। ଏହି ନିର୍ବାକ ପ୍ରକୃତି ରୋମାଣ୍ଟିକ୍ କବି ଲେଖନୀ ହୋଇ ଉଠିଛି ପ୍ରାଣବନ୍ତ। ପ୍ରଗଳ୍ଭ ବଳଶକ୍ତିବାନ ଓଡ଼ିଆ ସାହିତ୍ୟରେ ରାଧାନାଥ ଓ ତାଙ୍କ ପରବର୍ତ୍ତୀ କାଳରେ ନିସର୍ଗ ଚେତନା ପୂର୍ଣ୍ଣତର ଭାବରେ ପ୍ରତିଷ୍ଠିତ ଓ ବର୍ଣ୍ଣୋଜ୍ଜ୍ୱଳ ହେଲା। ବ୍ୟକ୍ତିର ଅନ୍ତରସ୍ପୃହୀ ନିସର୍ଗର ନିବିଡ଼ ଯୋଗ ସ୍ଥାପିତ ହେଲା। ପ୍ରକୃତି କେବେ ପ୍ରେମାସ୍ପଦପୀଡ଼ିତ, କେବେ ବନ୍ଧୁ ପରି, କେବେ ଗଭୀର ଆତ୍ମବିଶ୍ୱାସ ପ୍ରଦାୟିନୀ ଶକ୍ତି ରୂପେ ତ କେବେ ଏକ ବିପ୍ଳବିଣୀ ରୂପେ ପ୍ରତୀତ ହୋଇଥାଏ। ପ୍ରକୃତି ଦୃଷ୍ଟି ପାଶ୍ଚାତ୍ୟ ରୋମାଣ୍ଟିକ୍ ଦୃଷ୍ଟିଭଙ୍ଗୀର ଅନୁରୂପ। ଅନନ୍ତ ସମ୍ଭାବନାମୟ ପ୍ରକୃତି ଭିତରେ ରହସ୍ୟ ସନ୍ଧାନ କରିବାର ନିରନ୍ତର ପ୍ରୟାସ ରୋମାଣ୍ଟିକ୍ ଅସ୍ପଷ୍ଟତାର ମଧ୍ୟ ଦେଇ ପ୍ରକୃତି ପ୍ରତି ଦୃଷ୍ଟିପାତ କରିଥାଏ। ପ୍ରକୃତି ସୁନ୍ଦରୀର ବା ସୌନ୍ଦର୍ଯ୍ୟର ଅବଗୁଣ୍ଠନ ଖୋଲି ତା ସହିତ ପ୍ରେମାଳାପ ଏହି ରୋମାଣ୍ଟିକ୍ କବିମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଥାଏ। ଓଡ଼ିଆ ସାହିତ୍ୟରେ ରାଧାନାଥ, ଗଙ୍ଗାଧର ଆଦିଙ୍କ ରୋମାଣ୍ଟିକ୍ କାବ୍ୟ ସମୂହରେ ପ୍ରକୃତି ପ୍ରୀତିର ଅସମ୍ଭବ ଆତ୍ମୀୟତା ପ୍ରତିଷ୍ଠା ସମ୍ଭବପର ହୋଇପାରିଛି। ତାପରେ ଆଧ୍ୟାତ୍ମିକତା ବିଷୟରେ ଦେଇଛି। ମାନବୋଧର ପ୍ରତିଷ୍ଠା, ପରମ୍ପରା ବିରୋଧ, ବିଷାଦବାଦ, ତାପରେ କଳ୍ପନା ଶକ୍ତିର ପ୍ରାବଲ୍ୟ, ଗଣଭାଷାର ପ୍ରୟୋଗ, ମୁଖ୍ୟତଃ ଗଣଭାଷା କ'ଣ ମଧ୍ୟ ପକାଇ ଦେଇପାରେ, ସର୍ଟ କ୍ୱେଶ୍ଚନ୍। ତାପରେ ବ୍ୟକ୍ତିକ ଅନୁଭୂତିର ଆପେକ୍ଷିକ ଗୁରୁତ୍ୱ, ପ୍ରତୀକଧର୍ମୀ ଚିତ୍ରକଳ୍ପ, ତାପରେ ପ୍ରେମ ଚେତନା, ତ ଏଇଠାରେ ଆମର ସମାପ୍ତ ହେଇଛି କ୍ଲାସିସିଜିମ୍ ବିଷୟରେ କିଛି ଲଙ୍ଗ କ୍ୱେଶ୍ଚନ୍ ଆମେ ଆଜି ଆଲୋଚନା କରିଲେ, ତାର ବୈଶିଷ୍ଟ୍ୟ, ତାର ସଂଜ୍ଞା, ତାର ସ୍ୱରୂପ, ତାର ବିକାଶ ଦିଗ ସମ୍ପର୍କରେ। ତ ନିଶ୍ଚିତ ଭାବରେ ଆପଣ ଏଟାକୁ ନିଜେ ଥରେ ବା ଦୁଇଥର ଆଲୋଚନା କରି ବା ନିଜେ ପଢ଼ି ତାକୁ ନୋଟ୍ ପ୍ରସ୍ତୁତ କରିନେବେ। ମୋ ପାଖରେ ଯଦି ନୋଟ୍ ଆଭେଲେବୁଲ୍ ରହିଲା, ତାହେଲେ ମୁଁ ନିଶ୍ଚିତ ଆପଣଙ୍କ ପାଖରେ ସେୟାର କରିବି, ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହେବେନି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।